ଶୁଭ ସକାଳ ପିଲାମାନେ, ଆଜିର ଅଧିବେଶନକୁ ସ୍ୱାଗତ। ଆଜି ଆମେ ଶିଶୁ ଦିବସ ପାଇଁ ଭାଷଣଟିଏ ପ୍ରସ୍ତୁତ କରିବା। ସମ୍ମାନନୀୟ ସଭାପତି ମହାଶୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଓ ମୋର ଭାଇ ଓ ଭଉଣୀମାନେ, ଆଜି ଆମର ପ୍ରିୟ ଚାଚା ନେହେରୁଙ୍କ ଜନ୍ମଦିନ। ଏହି ଦିବସଟିକୁ ଆମେ ଶିଶୁ ଦିବସ ରୂପେ ପାଳନ କରୁଛେ। ସେ ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ତାଙ୍କର ପୁରା ନାମ ହେଲା ପଣ୍ଡିତ ଜବାହରଲାଲ ନେହେରୁ। ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ତାଙ୍କ ଜନ୍ମଦିନଟିକୁ ଶିଶୁ ଦିବସ ରୂପେ ପାଳନ କରିବା ପାଇଁ ସେ କହିଥିଲେ। ଶିଶୁ ହସିଲେ ଦୁନିଆ ହସେ। ଶିଶୁମାନଙ୍କୁ ସେ ଫୁଟିଲା ଫୁଲ ସହିତ ତୁଳନା କରିଥିଲେ। ଫୁଲଟିଏ ଫୁଟିଲେ ପରିବେଶ ସୁନ୍ଦର ଦେଖାଯାଏ। ସେହିପରି ଶିଶୁମାନଙ୍କର ହସିଲା ମୁହଁ ଦେଖିଲେ ସାରା ଦୁନିଆ ହସିଲା ପରି ଦେଖାଯାଏ। ତେଣୁ ଶିଶୁମାନଙ୍କର ଯତ୍ନ ନେବା ଆବଶ୍ୟକ। ସେମାନଙ୍କର ଶିକ୍ଷା ଓ ସ୍ୱାସ୍ଥ୍ୟ ପ୍ରତି ସର୍ବଦା ସଜାଗ ରହିବା ଉଚିତ। ଆଜିର ଶିଶୁ କାଲିର ନାଗରିକ। ପିଲାଟିଏ ଠିକ୍ ଭାବରେ ଶିକ୍ଷା ଦୀକ୍ଷା ପାଇଲେ ସେ ବଡ଼ ହେବା ପରେ ଦେଶର ଉନ୍ନତି ପାଇଁ କାର୍ଯ୍ୟ କରିବ। ସେଥିପାଇଁ ତାକୁ ନୈତିକତାପୂର୍ଣ୍ଣ ଶିକ୍ଷା ଦେବା ଆବଶ୍ୟକ। ତା'ର ସ୍ୱାସ୍ଥ୍ୟ ଯେପରି ସର୍ବଦା ଉତ୍ତମ ରହିବ, ସେ ନିମନ୍ତେ ମଧ୍ୟ ଧ୍ୟାନ ଦେବା ଜରୁରୀ। ଅବଶ୍ୟ ଆଜିକାଲି ସରକାରୀ ସ୍ତରରେ ପିଲାମାନଙ୍କର ଉତ୍ତମ ଶିକ୍ଷା ଓ ସ୍ୱାସ୍ଥ୍ୟ ନିମନ୍ତେ ବହୁ ଉଦ୍ୟମ କରାଯାଉଛି। ପଣ୍ଡିତ ନେହେରୁ ଏହିସବୁ କଥାକୁ ଲକ୍ଷ୍ୟରେ ରଖି ଶିଶୁମାନଙ୍କ ପାଇଁ ଏହି ଦିବସଟିକୁ ପାଳନ କରିବାକୁ କହିଥିଲେ। 1889 ମସିହା ନଭେମ୍ବର 14 ତାରିଖରେ ଆଲାହାବାଦ ସହରର ଆନନ୍ଦ ଭବନରେ ନେହେରୁ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କର ନାମ ମୋତିଲାଲ ନେହେରୁ ଓ ମାତାଙ୍କର ନାମ ସ୍ୱରୂପାରାଣୀ ଥିଲା। ସେ ପ୍ରାଥମିକ ଶିକ୍ଷା ପରେ ବିଦେଶ ଯାଇ ଉଚ୍ଚଶିକ୍ଷା ପ୍ରାପ୍ତ ହୋଇଥିଲେ। ମାତ୍ର ସେତେବେଳର ଇଂରେଜ ସରକାରଙ୍କ ଅଧୀନରେ ଚାକିରି ନ କରି ସେମାନଙ୍କ ବିରୁଦ୍ଧରେ ଲଢ଼ିଥିଲେ ଏବଂ ଏ ଦେଶରୁ ସେମାନଙ୍କୁ ତଡ଼ିବା ନିମନ୍ତେ ପଣ କରିଥିଲେ। ମହାତ୍ମା ଗାନ୍ଧୀ ଏବଂ ଅନ୍ୟାନ୍ୟ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସହ ଏକାଠି ହୋଇ ଆମ ଭାରତକୁ ସ୍ୱାଧୀନ କରିଥିଲେ ଓ ବିଦେଶୀମାନଙ୍କୁ ଆମ ଦେଶରୁ ତଡ଼ି ଦେଇଥିଲେ। ଏହାପରେ ସେ ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ ଏବଂ ଦେଶର ଉନ୍ନତି ନିମନ୍ତେ ନିୟମମାନ କରିଥିଲେ। ଶେଷରେ 1964 ମସିହା ମେ 27 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ତଥାପି ଏବେ ମଧ୍ୟ ସେ ଆମ ସମସ୍ତଙ୍କ ମନରେ ଅଛନ୍ତି। ସେ ଅମର ଅଟନ୍ତି। ଶିଶୁମାନଙ୍କର ଉନ୍ନତି ନିମନ୍ତେ ଦେଶର ସମସ୍ତ ନାଗରିକମାନଙ୍କର ଦାୟିତ୍ୱ ରହିଛି। ଶିଶୁମାନଙ୍କର ଶିକ୍ଷା ନିମନ୍ତେ ପାଠ୍ୟପୁସ୍ତକ ଏବଂ ଅନ୍ୟାନ୍ୟ ପାଠ ଉପକରଣ ଯୋଗାଇ ଦେବା ଆବଶ୍ୟକ। ସେମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ମାଗଣା ଚିକିତ୍ସା ଥିବା ଶିଶୁ ଚିକିତ୍ସାଳୟ ହେବା ଉଚିତ। ସମଗ୍ର ବିଶ୍ୱର ଶିଶୁମାନଙ୍କ କଲ୍ୟାଣ ନିମନ୍ତେ ମିଳିତ ଜାତିସଂଘରେ ସ୍ୱତନ୍ତ୍ର ଶିଶୁ ସୁରକ୍ଷା ଆଇନମାନ ହେବା ଆବଶ୍ୟକ। ଏହି ଦିବସ ପାଳନ ଅବସରରେ ସମସ୍ତ ଜନସାଧାରଣଙ୍କୁ ଶିଶୁମାନଙ୍କର ଉନ୍ନତି ନିମନ୍ତେ ଚେତାଇ ଦେବା ଆବଶ୍ୟକ। ଏଥିପାଇଁ ବିଦ୍ୟାଳୟ ସ୍ତରରେ ଶିଶୁ ଦିବସର ଆୟୋଜନ ହେଉଛି। ଶିଶୁମାନେ ହେଉଛନ୍ତି ଦେଶର ଅମୂଲ୍ୟ ସମ୍ପଦ। ହଉ, ମୁଁ ଏତିକି କହି ରହୁଛି। ବନ୍ଦେ ଉତ୍କଳ ଜନନୀ।